ଦେଖନ୍ତୁ, ଦୂରରେ ଜଣେ ଲୋକ ତାଙ୍କ କିଆରେ ଧାନ ଲଗାଉଥିଲେ, କିନ୍ତୁ ଧାନ ମରିଯିବାରୁ ବର୍ତ୍ତମାନ ସାରୁ ଲଗେଇ ଦେଇଛନ୍ତି। ମୁଁ ପାଖରୁ ଯାଇ ଦେଖେଇଦେବି, ବର୍ତ୍ତମାନ ଯାଉଛି ତଳକୁ। ଏଇଟା କ'ଣ ୟୁରିଆ ନା କ'ଣ? ଆଉ ଏଗୁଡ଼ା କ'ଣ? ହଁ, ଆରେ ଧାନ କାହିଁ କଲନି?
ଧାନ କରୁଛି ଷେଣ୍ଢ ପାଇଁ।
ଏଇ ବା ଷେଣ୍ଢ ଏଠି ଖାଉଛୁ।
ହଁ, ସେ ଖାଉଛି ବୋଲି ବା ସାରୁ କନି। ସବୁବେଳେ ବା ଖାଇଲା, ପାଇଲିନି ଧାନ।
ଆକ୍ଚୁଆଲି ଧାନରେ ବେଶୀ ଲାଭ ନା ଇଏ ସାରୁରେ ବେଶୀ ଲାଭ?
ସାରୁରେ ଲାଭ, ସାରୁରେ ଲାଭ କରିପାରିଲେ ହେଲା।
ଆର ବର୍ଷ କିନ୍ତୁ ଏତେ ବାହାରିଲାନି ନା?
ଆରେ ପାଇଲି ନଗେଇଲେ ହବ ନା ଆଉ।
ଏ ବର୍ଷ ମତେ ଲାଗୁଛି ହେଇଯିବ, କିନ୍ତୁ ପାଣି ଦରକାର।
ପାଣି ଦରକାର ନାହିଁ, ଏମିତିଆ ପାଣି ଦରକାର, ଏମିତି।
ଏତିକି ପାଣି ହେଲେ ହେଇଯିବ।
ପାଣି ଅଧିକ ହେଲା ବେଳକୁ ଆର ପୋକ ଲାଗିଯାଉଛି, ସବୁ ଜାଲି କରିଦେଉଛି ଖାଇକି।
ଓହୋ।
ଆର ବର୍ଷ ମାଟି ଟାଣିଲାନି, ଢଳ ଢଳ ହେଲା, ପୋକ ଲାଗିଲା ସବୁବେଳେ।
ଏ ବର୍ଷ ତ 40% ବର୍ଷା କମ। ସେପଟ ସାଇଡ଼ରେ କେତେ କରିଛ ବିଲ? 20 ଗୁଣ୍ଠୁ ମାନେ ବଖରା ନା ନିଜର? ଓହୋ, ତାଙ୍କର ମାତ୍ର 15 ଗୁଣ୍ଠୁ। ହଁ, ବିଷମର ହର କରୁଛନ୍ତି ନା ଆଉ? ହଁ, ବଖରା ଦେଇଦେଲେ।
ତୁ ଦଉନୁ ହାତରେ, ମୁଁ ମୁଠେ ଦେ।
ଲୁଣ ବୋଲି ଦେଇ ଦଉଛନ୍ତି, ସାର ହେଇଥିଲେ ଦେଇନଥାନ୍ତେ। ଲୁଣ ବୋଲି ଦେଇ ଦଉଛନ୍ତି ନା କଣ?
ସେ କ'ଣ କରିବେ, ଗେଲରେ କହୁଛି ନା ଗେଲରେ ସେ ନବ।
ବର୍ଷା ପକେଇଲାଣି, ତେବେ ଏଠି ଛିଡ଼ା ହେଇ ହେବନି। ସାମ୍ନାରେ ଗୋଟେ ହନୁମାନ ମନ୍ଦିର ଅଛି, ଚାଲନ୍ତୁ ସେ ପାଖରେ ବସିକି କଥା ହେବା। ଟିକେ ଟିକେ ବର୍ଷା ପକଉଛି ତ, ଯେହେତୁ ବିଲକୁ ଆସିବୁ ସେଇଥିପାଇଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲେ। ଟିକେ ଟିକେ ବର୍ଷା ହେଉଛି। ସିଏ ଅଛି, ଟ୍ୟୁବୱେଲ୍ ପାଖରେ ଅଛି। ବର୍ଷା ହେଉଛି, ଯିବ। ଇଏ ହେଉଛି ଗୋଟେ ହିଂସିକା ଷେଣ୍ଢ। ଆମର ଯେଉଁ ବର୍ଷ ଧାନ ଚାଷ କରିମୁ, ଇଏ ସବୁ ଖାଇଯିବ। ଏ ବର୍ଷ କରିନୁ ବୋଲି ଆପଣମାନେ ଦେଖନ୍ତୁ କ'ଣ ଖାଉଛି। ଏଇ ଶୁଣି ଷେଣ୍ଢ ଘାସ ଖାଉଛି, ସେତେବେଳେ ଆଉ ଘାସ ଖାଇପାରୁନଥିଲା। ଏଇ ଶୁଣି ଷେଣ୍ଢ ଘାସ ଖାଉଛି, ସେତେବେଳେ ଆଉ ଖାଉନଥିଲା।
ଦେଖିଲା ଅଛି ଇଏ ଆଉ।
ଦେଖୁନ ଘାସ ଗୁଡ଼ା କେମିତି ଖାଉଛି।
ପେଟ ପଡ଼ିଗଲେ କ'ଣ କରିବ?
କାଠିଆ ନମ୍ବର ଥିଲା ଯେ ମୋ ପାଖରେ, ପୁନିଆ ପୁଅ କାଠିଆ ନମ୍ବର ବି ଥିଲା ଯେ ମୋ ପାଖରେ, ଆଉ କଟିଗଲା ନାହିଁ। ନହେଲେ ମୁଁ କହିଦେଇ ଦେଇଥାନ୍ତି ତାଙ୍କ ବିଲରୁ ଷେଣ୍ଢ ଖାଉଛି ବୋଲି।